ଆକ୍ଚୁଆଲି ଗୋଟେ ଅରିଜିନାଲ କଣ୍ଟେଣ୍ଟ। ଆଉ କୋଭିଡ଼ ଟାଇମ୍ରେ ଏତେ କଷ୍ଟରେ, ଯେତେବେଳେ କୋଭିଡ଼ ହେଇଥିଲା, ପ୍ୟାଣ୍ଡେମିକ୍ରେ ସମସ୍ତଙ୍କର ସବୁ ଫିଲ୍ଡରେ ଲୋକଙ୍କର ପ୍ରୋବ୍ଲେମ୍ ବହୁତ ଆସିଥିଲା। ବଟ୍ ଏଇ ଯେଉଁ ଜିନିଷଟା ଅଛି, ମାନେ ୱେଭର ମାନଙ୍କର, ବୁଣାକାର ମାନଙ୍କର ଏତେ ବଡ଼ ପ୍ରୋବ୍ଲେମ୍, ସେଇଟା ମୁଁ ଆକ୍ଚୁଆଲି ଆମେ ଜାଣିନଥିଲୁ। Because ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ସୁଟ୍ ହେଇଛି, ସେଇଟା ଆମ ପାଖରେ ହୁଏତ ପହଞ୍ଚି ପାରିନି। Because ଏଇ ଫିଲ୍ମ ଦ୍ୱାରା ମୁଁ ଦେଖିଲି କି ଏତେ ମାତ୍ରାରେ ଲୋକ କଷ୍ଟରେ ଥିଲେ, କି ୱେଭର ମାନେ ଏତେ କଷ୍ଟରେ ଥିଲେ। ଆମେ ସମ୍ବଲପୁରୀକୁ ଏତେ ପସନ୍ଦ କରୁଛେ। ଏବେ ଘରେ ଘରେ ପ୍ରାୟତଃ ସମ୍ବଲପୁରୀ ଶାଢ଼ୀ ପ୍ରାୟତଃ ସମସ୍ତେ ବହୁତ ମାନେ ପସନ୍ଦ କରନ୍ତି, ଡ୍ରେସ୍, ଶାଢ଼ୀ। କିନ୍ତୁ ଏଇଟା ବନେଇବା ପାଇଁ ଏତେ କଷ୍ଟ ଲାଗେ, ସେଇଟା ମୁଁ ଜାଣିନି। ମୁଁ ନିଜେ ବି ପିନ୍ଧିଛି ଆଜି ଗୋଟେ ସମ୍ବଲପୁରୀ ଡ୍ରେସ୍। ଆଉ ମୋତେ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ବଟ୍ ତା ପଛରେ ଏତେ କଷ୍ଟ ହୁଏ, ସେଇଟା ଆଜି ଫିଲ୍ମ ଦେଖିଲା ପରେ ମୁଁ ଜାଣିଲି। Thanks ଜଣେଇବି ରାକେଶକୁ, ଯିଏ ଏଥିରେ ପ୍ରଡ୍ୟୁସର ଅଛନ୍ତି, ୟଙ୍ଗ ପ୍ରଡ୍ୟୁସର, କିଛି ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଆସିଛନ୍ତି, ବହୁତ ଖୁସି ଲାଗିଲା। ଜ୍ୟୋତି ହିରୋ ଅଛନ୍ତି ଆଉ ଏକ୍ଜାକ୍ଟଲି ସେ ପୁରା ବୁଣାକାର ଭଳିଆ ଲାଗୁଛନ୍ତି। ମୁଁ ଏବେ ଜଷ୍ଟ ତାକୁ ପଚାରୁଥିଲି, ମୁଁ କହିଲି ଏବେ ଶାଢ଼ୀ ବୁଣି ପାରିବ ତ ମୋର ଗୋଟେ ବୁଣି ଦିଅ। ତ joke of the part, but ବଢ଼ିଆ ଲାଗିଲା। ଆଉ ଯିଏ ହିରୋଇନ୍ ଅଛନ୍ତି, ବହୁତ ସୁନ୍ଦର କରିଛନ୍ତି କାମ। ଓଭରଅଲ୍ ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ସମସ୍ତଙ୍କର କାମ ବହୁତ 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 ସୁନ୍ଦର ହେଇଛି। ଆଉ ମୁଁ ଆପଣମାନଙ୍କ ଦ୍ୱାରା ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଗୋଟେ ଅରିଜିନାଲ ସିନେମା, ଆମମାନଙ୍କର ସିନେମା, ୱେଭର ମାନଙ୍କର ସିନେମା ଆସିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ।
ସାବିତ୍ରୀରେ ଏତେ ସୁନ୍ଦର ନେକଲେସ୍ ପାଇଛନ୍ତି ଆପଣ, ତ ବର୍ତ୍ତମାନ ଯୋଉ ମେହେରମୁଣ୍ଡା ଶାଢ଼ୀ କିଣିବାକୁ କହିବେ କି?
କାହିଁକି, ସାବିତ୍ରୀ ମୁଁ ସମ୍ବଲପୁରୀ ବି ପିନ୍ଧିଥିଲି, ସେଇଟା ଦେଖିନାହାନ୍ତି? ସେଇଟା ତ ଦେଖିଥିବା ଦରକାର ନା ନାଇଁ?
ଯେହେତୁ ମେହେରମୁଣ୍ଡା ସିନେମା ଦେଖିଲେ, ଜିଜୁକୁ କହିବେ କି?
ହଁ, ଡେଫିନେଟଲି କହିବି। ତାପରେ କହିବି ଆଉ ଗୋଟେ ଶାଢ଼ୀ ଆଣିକି ଦିଅ ବୋଲି।
ଆଗକୁ ରଜ ଆସୁଛି, କହିବେ ଭାଇଙ୍କୁ ଆଣିକି ଦେବା ପାଇଁ, ମେହେରମୁଣ୍ଡା ଶାଢ଼ୀ ପିନ୍ଧିବା ପାଇଁ?
ମୁଁ ଏବେ ମୋର ମିଡ଼ିଆରେ ଯେତିକି ଭାଇ ଅଛନ୍ତି, ସେମାନଙ୍କୁ କହିବି ରଜରେ ମୋତେ ଆଣିକି ଦିଅ ବୋଲି।
ନା, ମୁଁ କଥା ସେଥିପାଇଁ ମେହେରମୁଣ୍ଡା ଆସିବା, ମାନେ ଥିଏଟରକୁ ଆସିବା ଆଗରୁ ମୁଁ ଦେଖିସାରିଛି, ମେହେରମୁଣ୍ଡାକୁ ବୁଝି ସାରିଛି। ଏବଂ କାହିଁକିନା ଯେହେତୁ ପରିବାରରୁ ଅଲଗା କିଛି
ସୀମାକୁ କହିଲି thank you.
ଖବର ଆମର ବି ତମ ପାଖରେ ପହଞ୍ଚୁଛି, ତମର ବି ଆମ ପାଖରେ ପହଞ୍ଚୁଛି। Thanks to the whole media team, ଯେଉଁମାନେ ବି ଟିଟ୍ ପିଟ୍ ଖବରକୁ ନେଇକରି ଆମର ଦର୍ଶକମାନଙ୍କ ପାଖରେ ବି ଆପଣମାନେ ସମସ୍ତେ ପହଞ୍ଚଉଛନ୍ତି। ତ ସବୁଠାରୁ ବଡ଼ କଥା ହେଉଛି, ଆଫା ତ ଠିକ୍ ଅଛି, ଆଫାକୁ ଆପଣ ଭଲ ପାଇବା ଦେଇଛନ୍ତି। ଟିମ୍ ଯେତେବେଳେ ଗୋଟେ ୱିନ୍ କରିବ ବା ସକ୍ସେସ୍ କରିବ, ଯେତେବେଳେ ଟିମ୍ ଜିତିବ, ତ ଟିମ୍ କହିଲେ କ'ଣ ନା, ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଆମେ ସମସ୍ତେ ଅଧ୍ୟାୟ ଲେଖା ଲେଖିବା ପାଇଁ ଚେଷ୍ଟା କରୁଛୁ।
ଠିକ୍ କଥା। ରିଭ୍ୟୁ ପାଇଁ ଆସୁନାହାନ୍ତି ନା।
ଯାହାଦ୍ୱାରା ଯେତିକି ସମ୍ଭବ ହେଉଛି ଗୋଟେ ଗୋଟେ ଅଧ୍ୟାୟ ଲେଖିବା ପାଇଁ ଚେଷ୍ଟା କରୁଛୁ। ଆମର ପୂର୍ବପୁରୁଷମାନେ ଏହି ଅଧ୍ୟାୟ ଲେଖିଥିଲେ ଏବଂ ସେ ପୂର୍ବପୁରୁଷ ହ୍ୟାଣ୍ଡ ଓଭର ଦିଆଗଲା, ଆମେମାନେ ବି ଚେଷ୍ଟା କଲୁ ଯେ ତା ଦେହରେ କିଛି ନା କିଛି ଯୋଡ଼ିକିରି ପୁଣି ନେକ୍ସଟ ଜେନେରେସନ୍ ପାଇଁ ରଖିବା ପାଇଁ ଆମେ କରୁଛୁ।
ବେଶ ବେଶ। ଏକାଠି ହେଲେ ଆଫା ମେହେରମୁଣ୍ଡା।
ଏବଂ ତା ଦେହରୁ ଗୋଟିଏ ଅଧ୍ୟାୟ ହେଉଛି ବର୍ତ୍ତମାନ ମେହେରମୁଣ୍ଡା, ଗୋଟେ ଅରିଜିନାଲ ବାସ୍ତବ କଥାକୁ ଅଣାଯାଇଛି, ମାନେ ଚିତ୍ରଣ କରାଯାଇଛି। ଗୋଟେ ସେଲ୍ଫି ଉଠେଇଲା ବେଳକୁ ପାଞ୍ଚ ଜଣ ଠିଆ ହେଇକି ସେଲ୍ଫି ଉଠେଇବା, ତା ଦେହରେ 50ଟା ସେଲ୍ଫି ଉଠା, ତିନିଟା, କିଏ ଆଡ଼କୁ ଚାହିଁଲାଣି, କିଏ ସିଆଡ଼କୁ ଚାହିଁଲାଣି। ତ ସେ ସେଲ୍ଫିଟାରେ କ'ଣ ଟ୍ୟାଗଲାଇନ୍ ପଡ଼ିବ, କ'ଣ ହାସଟ୍ୟାଗ୍ ଲେଖା ହେବ, ତାକୁ ଲେଖିବା, ପକେଇବା, ଲାଇକ୍ ପାଇବା କେତେ କଷ୍ଟକର କଥା।
କାହିଁ ଠିଆ ହେଉଥିଲି, ଗେଞ୍ଜି ପେଲି ହେଉଛି।
ଗୋଟେ ମେହେରମୁଣ୍ଡା ଭଳି ଗୋଟେ ଚଳଚ୍ଚିତ୍ରକୁ ଆଣିକି ଯେତେବେଳେ କୁହାଯାଇଛି, ମାନେ ସ୍କ୍ରିନ୍ରେ ଲୋକମାନଙ୍କ ପାଖରେ, ତ my warm greeting to all the team member, ଯେଉଁମାନେ ସମସ୍ତେ ଏଫର୍ଟ ଦେଇକି ଏଇ ଯାଏ ଆଣିପାରିଛନ୍ତି। ସୋ ମାନେ ୟା କଥା ଆଉ ୟା କଥା କ'ଣ କହିବି, ମୋ ଆଗରେ ଠିଆ ହେଇଛନ୍ତି ଅଫକୋର୍ସ। ସୋ ଆମ ସମସ୍ତଙ୍କ ତରଫରୁ warm greeting to the team of Mehermunda. ଗୋଟେ ଏମିତିକାର କାହାଣୀଟାକୁ, ଗୋଟେ ବୁଣାକାରର କଥାଟାକୁ,
କାହା ନମ୍ବର?
ସେ କାରିଗରର କଷ୍ଟ ଏବଂ ସେ କାରିଗରର